ଆଜିକାଲି ସବୁକିଛି ବଦଳି ଯାଇଛି। ମଣିଷର ଚାଲିଚଳନ, ବ୍ୟବହାର, ଏମିତିକି ତା'ର ଜୀବନଶୈଳୀ ଆଗ ଭଳି ମଧ୍ୟ ଆଉ ନାହିଁ। ଧୀରେ ଧୀରେ ସହରୀ ସଭ୍ୟତାର ଛାପ ଗାଁରେ ଦେଖିବାକୁ ମିଳିଲାଣି। ଗାଁର ପରିବେଶ ପୁରାପୁରି ବଦଳିଗଲାଣି। ତଥାପି ଆଜି ବି କିଛି ପ୍ରକୃତି ପ୍ରେମୀ ସମାଜସେବୀ ଲୋକ ଏ ଗାଁ ପାଇଁ ଉଦାହରଣ ସାଜିଛନ୍ତି। ଏହା ଏକ ସମାଜସେବୀର ଗାଁକୁ ଭଲ ପାଇବାର କାହାଣୀ, ଏକ ସୁନ୍ଦର ଗାଁ ବାଲିଜଳାର କାହାଣୀ।
ଆରେ ଆଲୋକ ଭାଇ, ବହୁତ ଦିନ ପରେ ଦେଖା।
ଆରେ ବିକାଶ, ତୋର ସବୁ ଭଲ ତ?
ହଁ, ସବୁ ଭଲ। ଆଉ
ଗାଁ ଖବର ସବୁ କ'ଣ?
ଗାଁ ଖବର ସବୁ କ'ଣ, ବାତ୍ୟା ପରଠାରୁ ସବୁ ଚେଞ୍ଜ ଚାଞ୍ଜ ହେଇଯାଇଛି ଆଉ।
ଆଉ ଗେଣ୍ଡୁଆ ଖବର?
ପାଠ ପଢା ତ ଛାଡ଼ିଦେଲା, ବାପ ପଇସାରେ ମଦ ପିଇକି ବୁଲୁଛି ଆଉ।
ଆରେ ତୁ ବ୍ୟସ୍ତ ହନା, ମୁଁ ଆସିଗଲାଣି, ଏଇ ସବୁ ଠିକ କରିଦେବି।
ଆଉ କ'ଣ ସେକାଳ ପଖାଳ ଅଛି?
ଆରେ ସେକାଳ ପଖାଳ ଯାଇନି ରେ, ସେକାଳ ପଖାଳ ଅଛି ହେଲା, କିନ୍ତୁ ଆମେ ମାନେ ପରିବର୍ତ୍ତନ ହେଇଯାଇଛୁ। ତୁ କାହିଁ ବ୍ୟସ୍ତ ହଉଛୁ? ଦେଖ, ସେ ଗେଣ୍ଡୁଆ ବି ବଦଳିବ, ଆଉ ଆମର ସେ ଚୈତନ୍ୟ ଦାଦି ଯିଏ ରାଜନୀତି କରୁଛି, ଲୋକଙ୍କୁ ଠକୁଛି, ସିଏ ବି ବଦଳିଯିବ। ତୁ ବ୍ୟସ୍ତ ହନା ଜମା।
ଆଲୋକ ଭାଇ, ମୋର ହେଣେ ବହୁତ କାମ ଅଛି, ଆସ ଯିବା।
ମତେ ଘରଟା ଛାଡ଼ିଦେବୁ।
ହଉ ବସ।
ହରି ନାମେ କି ରସ ଅଛି, ଏ ହରି ନାମେ କି ରସ ଅଛି, ପାନ କଲା ଲୋକ ଜାଣିଚେ। ହରି ନାମେ କି ରସ ଅଛି, ପାନ କଲା ଲୋକ ଜାଣିଚେ। ମୋ ନାଁ ଚୈତନ୍ୟ ପତି। ଅନ୍ୟକୁ ଚିତା କାଟିବାଟା ହେଉଛି ମୋର ଧର୍ମ। ଦେଖାଯାଉ ଆଜି ସକାଳୁ କାହାକୁ ଚିତା କାଟିବାକୁ ମିଳୁଛି। ଆଚ୍ଛା ବାପା ଚୈତନ୍ୟ, କ'ଣ ଲାଗୁଛ ମ, ଆଁ? ହଉ, ଆଜି ବେଳାଟା ଭଲ ଲାଗୁଛି, ଦେଖିବା କିଏ ହାବୁଡ଼େ ପଡ଼ୁଛି।
କକା, ତମ ପାଖରେ ଟିକେ କାମ ଥିଲା, ତମର ପାଖକୁ ହିଁ ଆସିଥିଲି।
ମୋ ପାଖରେ କାମ ଥିଲା? ହଉ ତୁ ମା କହୁନୁ, କି କାମ କହ।
କକା, ଆଜି କଲେଜ ଯାଇଥିଲି ସାର୍ଟିଫିକେଟ୍ ପାଇଁ, ହେଲେ ଆଜିକାଲି କହି ଫେରେଇ ଦେଉଛନ୍ତି। ତମେ ଟିକେ ଏତେ ଚିହ୍ନା ପରିଚୟ, ଟିକେ ଚେଷ୍ଟା କଲେ ହୁଅନ୍ତାନି?
ଆରେ ମା, ଏଇ ଗୋଟାଏ କଥା। ଆରେ ମୋ ନାଁ ଚୈତନ୍ୟ ପତିଟି। ତୁ ଯେତେବେଳେ ମୋତେ କଥା ଟିକେ କହିଛୁ, ତୁ ଭାବିନେ ତୋ କାମଟା ହେଇଗଲା। ଆରେ ମୋ ନାଁ ଶୁଣିଲେ କଲେଜ ବାଲା ମନକୁ ଆଣିକି ସାର୍ଟିଫିକେଟ ଦେଇକି ଯିବେ ଆଉ, ଆଁ? ବୁଝିଲୁ ରେ ମା, ଇଏ କାମ ମୋ ବାଁ ହାତର ଖେଳ। ହେଲେ ଆଜିକାଲି ଯୁଗରେ ପଇସା ନଦେଲେ ମା କିଛି ହଉନି। ଯୋଉଠି 500 ଟଙ୍କା ଲାଗିବା କଥା, ତୁ ଗୋଟେ କାମ କର, ମତେ 400 ଟଙ୍କା ଦେ, ମୁଁ ସେ କାମଟା କରିଦେବି, ଆଁ?
କକା, ମୋ ପାଖରେ ତ ଏତେ ପଇସା ନାହିଁ, ତଥାପି 300 ଟଙ୍କା ଅଛି, ନେଇଥାଅ।
ଆଚ୍ଛା ହଉ, ହେଇଟି ଆଉ 100 ଟଙ୍କା ଦେଇଦବୁ ହେଲା। ହଁ ହଁ, ଯା, ତୋ କାମ ହେଲା ବୋଲି ଜାଣେ।
କକା, ମୁଁ ଏଥର ଆସୁଛି, ମୋ କଥା ଟିକେ ବୁଝିବେ।
ହଉ, ତୁ ଯା ଲୋ ମା ଯା, ଏଥରକ ତୋ କାମ ହେଇଗଲା ବୋଲି ଜାଣେ, ଆଁ? ମୋ ନାଁ ଚୈତନ୍ୟ ପତିଟି। ଓହୋ, ଯା ହଉ, ସକାଳୁ ସକାଳୁ ଲକ୍ଷ୍ମୀଙ୍କ ଦର୍ଶନ। ଏ ମନ ଭାବୁଥିଲା ଯାହା, ଆଜି ପ୍ରାପ୍ତ ହେଲା ତାହା।
ଆରେ ହେଇ, କେତେ ଗେଣ୍ଡୁଆ ପାଟି।
ଏ ଚକ୍ରାଦି, ମାସେ ହେଲା ମୋ ପଇସା ନେଇଛ, ଦବ ବୋଲି ଠକୁଛ।
ଆରେ ଆରେ ଆରେ, ମଣିଷ ବଞ୍ଚିଗଲା।
ଆଜି ପଇସା ନେବି, ଘରକୁ ଯିବି।
ଆଠାରୁ ଯୋଉ ପଇସା ଆଣିଥିଲି, ଇଏ ଆସିଛି ମାଲ ପିଇ, ଆଜି କ'ଣ ହାଉ ହାଉ କାଉ କାଉ ହବ। ହଁ, ଯାହା ହେଉଛି ହଉ, ମଣିଷ ଲୁଚିଗଲା ଭଲ ହେଲା। ସେ ମୋ ଘର ପାଖେ ଏମିତି ହାଉ ହାଉ ହେଇ ଯାଉ।
ଏ ଚକ୍ରାଦି, ମାସେ ହେଲାଣି ମୋ ପଇସା ନେଲାଣ, ପଇସା ଦେଲା ବେଳକୁ ନୁଚୁଛ କଣ? ମୁଁ ମଦୁଆ ବୋଲି? ଆଜି ପଇସା ନେବି, ଘରକୁ ଯିବି, କିଛି ଶୁଣିବିନି ମୁଁ।
ସେ ଗଲା ପରେ ମୁଁ ପୁଣି ବାହାରିବି ନାହିଁ, ମୁଁ ଆଉ ଟିକେ ଲୁଚି ପଡ଼େ।
ଏ ଚକ୍ରାଦି, ଆଜି ପଇସା ନେବି, ଘରକୁ ଯିବି। ମୁଁ ଏଇଠି ବସିଲି, ତମେ କେତେବେଳୁ ଘରୁ ବାହାରୁଛ ବାହାର ହେଲା, ଏଠି ବସିଲି।
ଆଲୋ ମା, ମତେ ଡାକିଲୁ କି?
ଆଉ କାହାକୁ ଡାକିଲି? ଆପଣ ବା କହିଥିଲେ 5-7 ଦିନରେ ସାର୍ଟିଫିକେଟ୍ ଦେବେ ବୋଲି, କାହିଁ ସାର୍ଟିଫିକେଟ୍?
ଏ ମା, ଇଏ ତ କଥାଟାକୁ ଯେତିକି ସହଜ ବୋଲି ଭାବୁଛୁ, କଥାଟା କ'ଣ ମା ସେତିକି ସହଜ? ସରକାରୀ ଘର କଥା, ଏଠିକି ଫାଇଲ ଯିବ, ସେଠିକି ଫାଇଲ ଯିବ, ସେଠୁ ସାର୍ଟିଫିକେଟ୍ ତିଆରି ହେବ। ତୁ ବ୍ୟସ୍ତ ହନା। ଆଉ ତୁ କ'ଣ ଭାବୁଛୁ ତୋ ଟଙ୍କା ମୁଁ ଖାଇ ଦେଇଛି ବୋଲିକି? ତୋ ସାର୍ଟିଫିକେଟ୍ ତୁ ନିଶ୍ଚୟ ପାଇବୁ। ତୁ ଆଉ 5-7 ଦିନ ଅପେକ୍ଷା କର, ତାପରେ ମୋତେ ପଚାରିବୁ।
ସାର୍ଟିଫିକେଟ୍ ଦେଲନି ଦେଲନି, ମୋ ପଇସା ଫେରେଇ ଦିଅ। 7 ଦିନ କହି ମାସେ ଲଗେଇଲଣି, ମୋ ପଇସା ଦେଇଦିଅ। ଗାଁ ଲୋକ ଯାହା କହୁଥିଲେ ତମ ବିଷୟରେ, ଆଜି ପ୍ରମାଣ ହେଇଗଲା ଯେ ତମେ ଟାଉଟର, ଧୋକାବାଜ।
ଆରେ ନାଇଁ, ମୁଁ ଟାଉଟର? ଆରେ ମୁଁ ଧୋକାବାଜ? ଇଏରେ ଇଏ ଚୈତନ୍ୟ ପତିକି 54 ବର୍ଷ ହେଲାଣି, ଏମିତିଆ କଥା ମୁଁ କୋଉଠି ଶୁଣିନଥିଲି। ହେଇ ଟଙ୍କା 300 ତୁ ମତେ ଦେଇକି 53 ଥର ମତେ ଅପମାନ ଦେଲୁଣି ନା?
ମୁଁ କହିଦଉଛି, ଭଲରେ ଭଲରେ ମୋ ପଇସାଟା ଫେରେଇ ଦବ, ମୋର ଆଉ କିଛି ସାର୍ଟିଫିକେଟ୍ ହିଁ ଦରକାର ନାହିଁ।
ଏ ତୋ ସକାଶେ ମୁଁ କମ ପରିଶ୍ରମ କରିଛି? ଆରେ କମ ଥର ସେ କଲେଜକୁ ଯାଇଛି? ଆଜିକାଲି ଲୋକଙ୍କର ଭଲ କଲେ ତ ଖରାପ। ଆଉ ନା, ମୁଁ ଇଏ ଅପମାନ ସହିପାରିବିନି। ଯଦି ମୋ ପାଖରେ ବର୍ତ୍ତମାନ ଟଙ୍କା ଥାନ୍ତା, ତୋ ଟଙ୍କାଟାକୁ ମୁଁ ଏକା ଦେଇ ଦେଇଥାନ୍ତି। କିନ୍ତୁ କ'ଣ କରିବେ, ଚୈତନ୍ୟପତି ତୋ ପାଖରେ କିଛି ନାହିଁ ଲୋ ମା। ତୁ ସୁବିଧା କରି ମୁଁ ତୋ ଟଙ୍କାଟାକୁ ତୋତେ ଦେଇଦେବି।
ଭଲରେ ଭଲରେ କହିଦଉଛି, କାଲି ସକାଳେ ହିଁ ମତେ ପଇସା ଫେରେଇ ଦବ, ନହେଲେ କିଛି ବି କଥା ଭଲ ହବନି।
ସେଇଥିପାଇଁ ପରା କହନ୍ତି ଦି ଗୋଡ଼ିଆ ଗଛକୁ ଜମା ଲଗେଇବନି। ହଉ ତୁ ଯା, ତୋ ଟଙ୍କା ଯେତେବେଳେ ମୋ ପାଖରେ ହବ ତୋ ପାଖରେ ଟଙ୍କା ପହଞ୍ଚେଇଦେବି, ଯା।
ନହେଲେ କିଛି ବି କଥା ଭଲ ହବନି।
ମୋ ନାଁ ଚୈତନ୍ୟ ପତି। ହାତୀ କି ହୋମିଓପାଥି। ସାମାନ୍ୟ ଛୁଆଟାଏ ପୁଣି ମତେ ଦଉଛି ଟକ୍କର।
ପାଠ ପଢ଼ାରେ ତୋ ପଛରେ କେତେ ପଇସା ଖର୍ଚ୍ଚ ଜାଣିଛୁ ନା ନାହିଁ? ସବୁବେଳେ ଏମିତି ଦୁଷ୍ଟ ହଉଛୁ। ଆଜି ମାରୁ ମାରୁ ତୋତେ ମାରିଦେବି, ଜୀବନରୁ ମାରିଦେବି ତୋତେ, ଜୀବନରୁ ମାରିଦେବି।
ଆରେ ମିଥୁନ, ତାକୁ ମାରି ମାରୁ ମାରିଦେବୁ ନା କ'ଣ?
ତମେ ଜାଣିନ ଭାଇ, ସ୍କୁଲ ବାହାନରେ ଯାଇ ଇଆଡ଼େ ସିଆଡ଼େ ଲୁଚୁଛୁ। କେତେ ପଇସା ମୁଁ ଖର୍ଚ୍ଚ କରୁଛି ପିଲାଙ୍କ ପାଠ ପଢ଼ାରେ, ହେଲେ ଇଏ ବାଳୁଙ୍କା ଟୋଟାଲି ବୁଝୁନି।
ଆରେ ମିଥୁନ, ପିଲାଙ୍କୁ କ'ଣ ବାଡ଼େଇଲେ ପିଲା କ'ଣ ବୁଝିଯିବେ? ହଉ ତୁ ବ୍ୟସ୍ତ ନା, ମୁଁ ତାକୁ ବୁଝାଉଛି। ଦେଖ ପୁଅ, ସିଏ ବଡ଼ ଭାଇ ହିସାବରେ ତୋତେ ଯଦି ଆଜି ଆକଟୁଛି, ତୋ ଭଲ ପାଇଁ କରୁଛି। ତୁ ପାଠ ପଢ଼ିଲେ ତୁ ଜଣେ ସମାଜରେ ଗୋଟେ ଭଲ ମଣିଷ ହେବା ପାଇଁ ସିଏ ଲାଗି ପଡ଼ି ଚେଷ୍ଟା କରୁଛି। ହେଲେ ତୁ ଏମିତି ଲୁଚୁଛୁ, ଏଇଟା କ'ଣ ଭଲ କଥା? ବୁଝିହେଲା? ଏଣିକି ପାଠ ପଢ଼ିବୁ। ଦେଖ, ମୁଁ ଆଜି ସମାଜସେବୀ ହେଇଛି, ଗାଁ ଲୋକମାନଙ୍କର ସେବା କରୁଛି। କ'ଣ ବୁଝିପାରିଲୁ ତ?
ଏମିତି ଭୁଲ ଆଉ କେବେ କରିବିନି। ସବୁଦିନ ଏଥର ସ୍କୁଲ ଯିବି।
ହଉ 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 ମିଥୁନ, ଏଣିକି ଆଉ ତାକୁ ବାଡ଼େଇବୁନି ହେଲା। ମୁଁ ତ ତାକୁ ବୁଝେଇ ସାରିଲିଣି, ସିଏ ଏଣିକି ସ୍କୁଲ ଯିବ ହେଲା। ହଉ।
ଆଜ୍ଞା।
ତମେ
ଠିକ୍ ଅଛି, ହଉ ଭାଇ, ଆମେ ଏଥର ଆସିଛୁ।
ହଉ ତମେ ଯାଅ, ମୋର ବି ସିଆଡ଼େ ବହୁତ କାମ ଅଛି।
ଆଜ୍ଞା।
ଆରେ ହେଇ, ଏ ଦୀପୁନା କ'ଣ କଲେଜରେ ପାଠ ପଢ଼ୁଛି, ଘରୁ ପଇସା ଆଣୁଥିବ ଖର୍ଚ୍ଚ କରିବାକୁ। ଦି ପଇସା ମାରିଦେବା ତାଠାରୁ ଆଉ। ହଁ ହଁ, ଏଇଟା ଠିକ୍ ମୌକା ଜୁଟିଛି। ଏ ବାପା ଦୀପୁ।
ଆଜ୍ଞା।
ଦୀପକ।
କହୁନାହାନ୍ତି।
ଦୀପନରେ।
ହଁ।
ନାଇଁ ମାନେ କଥା କଣ କି ବାପା ଦୀପୁ, ସେଠି କାଲିଠାରୁ ପେଟଟା ଫାମ୍ପିଛି ଯେ ବଟିକା ଟିକେ ଖାଇ ବୋଲି ମୋ ପାଖରେ ପଇସା ନାହିଁ।
ହେଇଠି ବାପାରେ, ଟଙ୍କା 200 ଯଦି ମୋତେ ଦିଅନ୍ତୁ, ମୁଁ ଟିକେ ବଟିକା ଖାଆନ୍ତି। ଆଉ ତୁ ଭାବିବୁନି ଯେ କକା ତୋର ପଇସା ନେଇକି ପଇସା ବୁଡ଼େଇ ଦବ। ହେଇଠି ବାପା, ଯେମିତି ତୋ ଖୁଡ଼ି ବାପ ଘରକୁ ଯାଇଛି, ଘରକୁ ଆସିବ, ମୁଁ ତତେ ଟଙ୍କାଟା ଦେଇଦେବିନି କି? ବାପା, 200 ଟଙ୍କା ମୋତେ ଦେ, ମୁଁ ଟିକେ ବଟିକା ଖାଇବି ଯେ।
ହଁ ଯେ କକା, ବୋଉ ମୋତେ ସେ ହାଟ ସଉଦା ପାଇଁ 200 ଟଙ୍କାଟା ନୁହଁ ତ 100 ଟଙ୍କାଟା ଦେଇଥିଲା।
ବାପା, ଇଏ ତା ଭିତରେ ଆଉ କୋଉଠି ଥବ ଦେଖୁନୁ।
ନାଇଁ ମୁଁ କକା, ଦେଖୁନ।
ହଉ ହଉ ହଉ, ଦେ ଦେ ଦେ।
100 ଟଙ୍କାଟା ନେଇଥାନ୍ତୁ, ଆଉ କାଲି ଦେଇଦେବେ ଆଉ।
ହଁ ବା ବାପା, ମୁଁ ଦେଇଦେବି ଲୋ, ମୁଁ ଦେଇଦେବି। ଯା ଯା ଲୋ, ଯା ଯା ଲୋ, ମୋ ଧନ ଲୋ, ମୋ ସୁନା ଲୋ, ଯା। ମୋ ନାଁ ଚୈତନ୍ୟ ପତି। ଅନ୍ୟକୁ ଠକି ପଇସା ରୋଜଗାର କରିବା ହଉଛି ମୋର କାମ।
ଚକ୍ରାଦି, ଆଜି ଆବୁଡ଼େ ପଡ଼ିଛୁ, ସବୁଦିନ ମୋତେ ଠକିକିରି ଲୁଚିକିରି ପଳଉଛୁ।
ଆରେ ଗେଣ୍ଡୁଆ, ପଇସା ମାଗୁଛୁ ଯେ, ହେଲେ ମୋ ପାଖରେ ଆଜି ପଇସା ନାହିଁ।
ଦରକାର ଥିଲା ବୋଲି 1000 ଟଙ୍କା ନେଇଗଲ, ଦେଲା ବେଳେ କାହିଁ ଲୁଚୁଛ?
ଆରେ ବାପା, ତୁ ମତେ ଯେତେ ବାଧ୍ୟ କଲେ ମୁଁ ଆଣିବି କୋଉଠୁ? ବର୍ତ୍ତମାନ ତ ମୋ ପାଖରେ ପଇସା ନାହିଁ।
ମୁଁ ପଇସା କ'ଣ ଚୋରି କରି ଆଣିଥିଲି?
ଆରେ ଅସୁବିଧା ସମୟରେ ମୁଁ ତୋଠାରୁ ପଇସା ନେଇଥିଲି, ସୁବିଧା କରି ତୋତେ ମୁଁ ଦେଇଦେବି ନାହିଁ?
ଓହୋ, ତମ ଚିକଣିଆ କଥା ବନ୍ଦ କର। ତମ ଦୁଆରକୁ ମୁଁ ଯାଇ 5 ଥର ଫେରିକି ଆସିଲାଣି, ତମେ ଭାବୁଛ ମନେକର କୁକୁର?
ତୋ ପଇସା ମୁଁ ଫେରେଇ ଦେବି ବାପା, ଯା।
ଆଜି ପଇସା ନେବି ଆଉ ଯିବି, ନହେଲେ।
ଆଁ? ଆରେ ଇଏ ଛୁରୀ କ'ଣ?
ଏଥର ମୁଁ କଥା କହିବିନି, ଏଥର କଥା କହିବ ମୋ ରାମପୁରୀ।
ଆରେ ବାପା, ତୁ ଯଦି ଇଏ ଛୁରୀରେ ମତେ ମାରିକି ତୋ ପଇସା ପାଇଯିବୁ ବୋଲି ଭାବୁଛୁ, ତାହେଲେ ମତେ ମାରିଦେ, ଆଉ ମୁଁ ଆଉ ଏବେ କ'ଣ କରିପାରିବି?
ଆଜି କିନ୍ତୁ ମୁଁ ତୁମକୁ ଛାଡ଼ିବିନି।
ଆରେ ତାକୁ ମାରିଦେବୁ ନା କ'ଣ? ଆରେ ଗେଣ୍ଡୁଆ, ତୁ ଚକ୍ରା ଦେଇ ମାରୁ ମାରୁ ମାରିଦେବୁ ନା କ'ଣ? ଆରେ ସିଏ ଆମ ଗାଁ ଲୋକଟା। ହାଁ, ତୁ ମଦ ପିଇକି ଏଠି ଆସି ଗୋଟେ ତାମସା କରୁଛୁ? ଚକ୍ରାଦି, ଘଟଣା କ'ଣ?
ଆରେ କ'ଣ କରିବି ରେ ବାପା, ମୁଁ ଯଦି ଅସୁବିଧା ସମୟରେ 1000 ଟଙ୍କା ଆଣିଥିଲି, ଆଜି ମୋତେ ମାରେ ନ ମାରେ ମାରି ଦେଇଥାନ୍ତା ନା କ'ଣ, ଛୁରୀ ଆଣିକି ଆସିଥିଲା। ଏଇ ତ ଘଟଣା, ଆଉ କ'ଣ ବାପା ଆଉ।
ଗେଣ୍ଡୁଆ ଦେଖ, ତୋର ଯଦି ପଇସା ଦରକାର ଅଛି, ତୁ କ'ଣ ଏଇଭଳି ଆଇନକୁ ହାତକୁ ନେବୁ? ହଉ, ତାଙ୍କ 1000 ଟଙ୍କା ନେଇଛନ୍ତି ତ, ମୁଁ ତୋତେ 1000 ଟଙ୍କା ଦେଇଦେବି, ହେଲା?
ଭଗବାନ ତୋର ମଙ୍ଗଳ କରନ୍ତୁ ରେ ବାପା, ଯାହା ହଉ ତୁ ମୋତେ ମରଣ ମୁହଁରୁ ଆଜି ବଞ୍ଚେଇ ଦେଲୁ, ଇଏ ନହେଲେ ମୋତେ ମାରି ଦେଇଥାନ୍ତା।
ହଉ, ତମେ ଜମା ଚିନ୍ତା କରନି।
ଯାହା ହଉ, ତୋ ଋଣ କେବେ ବାପା ମୁଁ ସୁଝି ପାରିବି ନାହିଁ।
ମୁଁ ଯେତେବେଳେ ଗାଁକୁ ଆସିଲାଣି, ମୁଁ ସବୁ ସମସ୍ୟାର ସମାଧାନ କରିବି, ହେଲା? ତମେ ଏଥର ଯାଅ। ଗେଣ୍ଡୁଆ, ତୁ ମୋର ପିଲାବେଳର ସାଙ୍ଗ, ତୁ ଏତେ ବଡ଼ ଭୁଲ କେମିତି କରିପାରୁଛୁ? ତୁ ବୁଝିଲା ସୁଝିଲା ପିଲା ହେଇକି ଯଦି ଏମିତି ଭୁଲ କରିବୁ, ତାହେଲେ ମୁଁ ଆଉ କାହାକୁ କହିବି?
ହଉ ଠିକ୍ ଅଛି ସାଙ୍ଗ, ତୁ ମୋ ଆଖି ଖୋଲିଦେଲୁ, ଏଭଳି ଭୁଲ କେବେ ମୁଁ କରିବିନି ଆଉ।
ଆରେ ତୁ ତ ଭୁଲ ବୁଝିପାରିଲୁ, ସେତିକି ହିଁ ବଡ଼ କଥା। ହଉ ଚାଲ ଯିବା।
କକା, ଆଉ କୁଆଡ଼େ ଯାଇଥିଲ ଯେ ଦେଖା ଦର୍ଶନ ନାହିଁ? ପଇସାଟା ନେଇଥିଲ ଯେ ଦବ ଦବ ବୋଲି 7 ଦିନ ହେଲାଣି। ଘରକୁ ଯାଇଥିଲି, ଫେରିକି ଆସିଲି।
ବାପା, ମତେ ପଇସା ଦେଇଥିଲୁ? ହେ ନା।
କ'ଣ କହିଲ କକା, ମୁଁ ତମକୁ ପଇସା ଦେଇନି?
ତୁ ଆଉ କାହାକୁ ଦେଇଛୁ, ତୁ ମତେ ଠିକ ଦେଇଥିଲୁ, ଦେଖିକି ଚିହ୍ନି ପାରୁଛୁ?
ସେପଟେ ମୋ ବୋଉ ମୋତେ ପାଟି କଲାଣି, ପଇସା ଦେଇଥିଲା ଯେ ସଉଦା ପାଇଁ, ମୋ ତ ସଉଦା ଘରକୁ ନେଇନି।
ହେ ନା ବାପା, ଏରେ ମୁଁ 8 ଦିନ ହେଲା ମୋ ପେଟ ବାଇ ରଖିଥିଲା, ମୁଁ ମେଡିକାଲରେ ପଡ଼ିଛି, ତୁ ମତେ ପଇସା ଦେଇଥିଲୁ? ଏ ନାଇଁ ବାପା, ତୁ ମିଛ କହୁଛୁ। ଇଏ ଖଣ୍ଡମଣ୍ଡଳ 5 ଖଣ୍ଡି ଗାଁରେ ତୁ ପଚାରିବୁ, ଇଏ ଚୈତନ୍ୟପତି କାହାର ଟଙ୍କାଟେ ଖାଏନି। ହେରେ ମୋ ଠାରୁ ପଛେ କିଏ ପଇସା ନେଇ ଖାଇଥାଉ, ମୁଁ କାହାର ବାପା ବାପା ମୁଁ ମିଛ କହେନି ରେ।
କକା, ପଇସା ନେଇକି ତମେ ମୋତେ ଏମିତି ଠକିଦେଲ, ମୁଁ କେବେ ଭାବିନଥିଲି ତମେ ଏମିତି କରିବ ବୋଲି।
ଆଚ୍ଛା, ତୁ ମତେ ପଇସା ଦେଇଛୁ ବୋଲିକି କ'ଣ ପ୍ରମାଣ ରଖିଛୁ? କହୁନୁ କାହିଁ? ମୋ ନାଁ ହେଉଛି ଚୈତନ୍ୟ ପତି, ହାତୀକି ଦେଖଉଛି ହୁମେଇ ପାତି, ମତେ ଶିଖଉଛି ରାଜନୀତି।
ବୁଝିଲା କକା, ସେତିକି ଥାଉ, ତମେ ଆଉ ଏତେ ନାଟକ କରନି, ତମର ଅସଲ ମୁଖାଟା ମୁଁ ଧରି ପକେଇଛି।
ଆରେ ବାପା, ତୁ କେତେ ଦିନ ହେଲା ଗାଁକୁ ଆସିଛୁ, ଗାଁ କଥାରେ ମୁଣ୍ଡ ପୁରଉଛୁ।
ଏଇ ମୋବାଇଲରେ ସବୁ ଅଛି, ସବୁ ପ୍ରମାଣ ଏଇ ମୋବାଇଲରେ ମୁଁ ରଖିଛି।
ପ୍ରମାଣ ଅଛି?
ତମେ ଆଉ କେତେ ଜଣଙ୍କୁ ବୋକା ବନେଇବ? ଏଠି ଗାଁରେ ସବୁ ଭାଇମାନେ ଅଛନ୍ତି, ଆଜି ତମର ସବୁ ପର୍ଦ୍ଦାଫାଶ ହବ।
ଦେଖେଇ, ତୋ ପାଖରେ କ'ଣ ପ୍ରମାଣ ଅଛି? ଦେଖେଇଲୁ।
ହଉ, ତମେ ଯଦି କହୁଛ, ଏଇ ଦେଖ ପ୍ରମାଣ। ସେଦିନ ସେ ଝିଅକୁ କ'ଣ କହିଥିଲ, ଠକିଥିଲ, ଆଜି ୟାକୁ ଠକୁଛ।
ଏ ବାପା, ମୋ ପେଟଟା କାହିଁ ଟିକେ କାଟିଲାଣି, ମୁଁ ଟିକେ ଆସୁଛି ଝାଡ଼ା ଟିକେ।
ଜମା ନୁହଁ, ଆଜି ସମସ୍ତେ ଭାଇମାନେ ଅଛନ୍ତି, ଆଜି ତମର ଅସଲ ମୁଖାଟେ ଖୋଲି ଯାଇଛି। ଭାଇମାନେ ଦେଖ, ତମେମାନେ ବି ସମସ୍ତେ ଦେଖ, ଇଏ କକା ଏମିତି କେତେ ଲୋକକୁ ଠକିଲାଣି। ଆଜି କ'ଣ ଆର ଗୋଟେ ଫେସଲା ହେଇଯାଉ।
ମୋ କଚାରେ ଏ ବାପା, ମୋ କଚାରେ। ହଁ।
ଜାଣିଲ ଆଲୋକ ଭାଇ, ଆମେ ଏଥର ସମସ୍ତେ ବାଛିଛୁ କ୍ଲବର ତମେ ପ୍ରେସିଡେଣ୍ଟ ହବ ନା କଣ କହୁଛ ଗେଣ୍ଡୁ ଭାଇ?
ହଁ, ଆଲୋକ ଭଳିଆ ଆଉ କ'ଣ କିଏ ପିଲା ଅଛି? ସେଇ ଆମର ପ୍ରେସିଡେଣ୍ଟ ହବ।
ଆରେ ମୋର ଏଥିରେ ଇଚ୍ଛା ନାହିଁ, ଆଉ ତମେମାନେ ଯେତେବେଳେ ବାଧ୍ୟ କରୁଛ, ତମ ଖୁସିରେ ମୋ ଖୁସି।
ଜାଣିଲ ଆଲୋକ ଭାଇ, ସେଦିନ ପଖାଳ କଥାଟି ଯୋଉ କହିଥିଲି, ସେଟା ତମେ ଭୁଲ ପ୍ରମାଣିତ କରିଦେଲ।
ମାନେ ମୋ ସାଙ୍ଗରେ ଥିଲେ ସବୁ ସମସ୍ୟାର ସମାଧାନ ହେଇଯିବ। ହେଲା, ଦେଖିବ ଆମ ଗାଁ ଦିନେ ହସିବ, ଆଉ ସମସ୍ତେ ଖାଲି ମୋତେ ନୁହେଁ ତମକୁ ବି ଧନ୍ୟ ଧନ୍ୟ କହିବେ। ଆରେ ଗାଁ ଖବର ସବୁ କ'ଣ?
ମୋ ଡାଇଲଗଟା ଗୋଟେ। ହଉ ଆଲୋକ ଭାଇ, ଘରେ ମୋର ବହୁତ କାମ ଅଛି, ଆସ ଯିବା।
ହଉ, ତୁ ମୋତେ ଗାଁରେ ମୋ ଘରଟି ଛାଡ଼ିଦେବୁ ଟିକେ। ନା, ଏଇଟା ଭୁଲ ହେଲା, ମୋର ହେଲାନି।
କକା, ଆଜି କଲେଜ ଯାଇଥିଲି ସାର୍ଟିଫିକେଟ୍, +2 ସାର୍ଟିଫିକେଟ୍ ପାଇଁ। ଟିକେ ରହିଯାଅ।
ପଇସା ନଦେଲେ କିଛି କାମ ହଉନି। ଏଇ ଯୋଉ କଥାଟେ ତୁ କହିଲୁ, ମତେ ପୁଣି କ୍ଲର୍କକୁ ଦବାକୁ, ଏଇଟା ସାର୍ କାଟି।
ତୁ ବ୍ୟସ୍ତ ନା, ମୁଁ ତାକୁ ବୁଝାଉଛି। ହସନି, ଇଏ ହସିଦେଲା। ବାବୁ, ଏ ବାବୁ, ଆଉ
ତୁ ମୋତେ ଆଜି ଋଣମୁକ୍ତ କରିଦେଲୁ। କୋଉଟା?
ହଁ ଯେ